ନମସ୍କାର ଓଡ଼ିଶା। ସୁନା ଏବଂ ରୂପା ଦରକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି, ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ସୁନା ଆଉ ରୂପା ଦରର ଦର ତୀବ୍ର ଗତିରେ ଖସି ଚାଲିଛି। 1 ଲକ୍ଷ ଟଙ୍କା ତଳକୁ ଆସିବ, ବହୁ ଦିନ ଆଗରୁ ମୁଁ କହୁଛି। କିନ୍ତୁ ଜାଣିକି ରଖନ୍ତୁ, କେବେ ସୁଦ୍ଧା 1 ଲକ୍ଷ ଟଙ୍କା ତଳକୁ ଆସିବ, ସବୁଠୁ ବଡ଼ ପ୍ରଶ୍ନ ବହୁ ଆମର ଗ୍ରାହକମାନଙ୍କର, ବହୁ ଇନଭେଷ୍ଟରମାନଙ୍କର, ବହୁ ବ୍ୟବସାୟୀମାନଙ୍କର। ଠିକ୍ ଅଛି, ମଝିରେ ମଝିରେ ଆପଣମାନେ ମନେ ପକାନ୍ତୁ, ଯଦି ଏ ରିପୋର୍ଟର ଭାଇ ଚ୍ୟାନେଲର ରେଗୁଲାର ଭ୍ୟୁଅର ହେଇଥିବେ, ଗତ 2 ଦିନ ତଳେ ଆପଣମାନଙ୍କୁ କହିଛି, ଗତକାଲି ବି କହିଛି, ମଝିରେ ମଝିରେ ସୁନା ଟିକେ ଫ୍ଲକ୍ଚୁଏଟ୍ ହେବ, ଡରିବାର କିଛି ନାହିଁ। କେତେବେଳେ 1500 ବଢ଼ିଯିବ, କେତେବେଳେ 3000 ବଢ଼ିଯିବ, କେତେବେଳେ 4000 ବଢ଼ିଯିବ, କେତେବେଳେ 5000 ମଧ୍ୟ ବଢ଼ିଯିବ। ଡରିବାର ନାହିଁ। 8 ଦିନ ଖସୁଛି, ଆପଣମାନେ ଖୁସି ହେଲେନି, ଦିନେ ବଢ଼ିଗଲା, କିଛି ଭାଇମାନେ କମେଣ୍ଟରେ ଲେଖିଲେ, ଆଜି ତ ବଢ଼ିଗଲା, କାହିଁ 8 ଦିନ ହେଲା କମୁଛି, କାହିଁ ଲେଖୁନାହାନ୍ତି ତ ଭାଇ, ଆଜି ତ ଏତିକି କମିଲା, ବହୁତ ବହୁତ ଧନ୍ୟବାଦ କିମ୍ବା ଭଲ କଥା କମିଗଲା। ଠିକ୍ ଅଛି, ଯଦି ମାସେ ଭିତରେ, ମାସେ ତ ଛାଡ଼ନ୍ତୁ, ଲାଷ୍ଟ 15 ଦିନ ଭିତରେ ଯଦି ସୁନା 45,000 ଟଙ୍କା ପାଖାପାଖି ଖସି ଆସୁଛି, ପାଖାପାଖି 50,000 ଟଙ୍କା ଖସି ଆସୁଛି, 2-3 ହଜାର ବଢ଼ିଗଲେ ଅସୁବିଧା କ'ଣ? ଠିକ୍ ଅଛି, ଆଉ ଏଇଆ ନୁହେଁ କି ବଢ଼ିକି ରହିଯିବ, ଆହୁରି ଖସିବ। ଠିକ୍ ଅଛି, କାହିଁକି ଖସିବ ନା ଏ ଘମାଘୋଟ ଲଢ଼େଇ ଲାଗିକି ରହିବ। କି ଘମାଘୋଟ ଲଢ଼େଇ? ଆପଣଙ୍କର ଇସ୍ରାଏଲ, ଇରାନ ଆଉ ଆମେରିକା ମଧ୍ୟରେ ଯେଉଁ ଘମାଘୋଟ ଲଢ଼େଇ, ତାହା ଲାଗିକି ରହିବ, ଯେଉଁଥିପାଇଁ କି ଡଲାରର ରେଟ୍ ବଢ଼ିବ, ଯେଉଁଥିପାଇଁ କି ବର୍ତ୍ତମାନ ଅଲଗା ସାମଗ୍ରୀର ଦର ମଧ୍ୟ ବଢ଼ିବ ଆଉ ସୁନାଟି ବର୍ତ୍ତମାନ ଖସିବ। ଠିକ୍ ଅଛି, ପ୍ରତି ଯୁଦ୍ଧରେ ସୁନା ଦର ବଢ଼େ। ଆପଣମାନଙ୍କୁ ମୁଁ ହିଁ କହିଥିଲି ସୁନା ରେଟ୍ ବଢ଼ିବ, 2 ମାସ ଆଗରୁ କହିଥିଲି, ଯୁଦ୍ଧ ହେବ ମାନେ ସୁନା ରେଟ୍ ବଢ଼ିବ। ଠିକ୍ ଅଛି, କିନ୍ତୁ ସାରା ବିଶ୍ୱ ଯେଉଁଠି ଭୁଲ ସାବ୍ୟସ୍ତ ହେଲା, ମୁଁ କେଉଁଠି ଠିକ୍ ହେବି? ଠିକ୍ ଅଛି, କାହିଁକି ନା ସାରା ବିଶ୍ୱ ଭାବୁଥିଲା, ଆମେରିକା ଯେତେବେଳେ ଆଟାକ୍ କରିଦେଲା ଇରାନ ଉପରେ, ଆମେରିକା ଇସ୍ରାଏଲ ମିଶିକି ଇରାନର ସୁପ୍ରିମ ଲିଡରକୁ ମାରିଦେଲେ, ସେତେବେଳେ ସମସ୍ତେ କହୁଥିଲେ କି ଇରାନ ସାଙ୍ଗେ ସାଙ୍ଗେ ସରେଣ୍ଡର କରିଦେବ। କିନ୍ତୁ ହେଲା ତାର ଓଲଟା। ଆମେରିକା ଇସ୍ରାଏଲ ମିଶିକି ଗୋଟେ ଦେଶକୁ ମାରିଥିଲେ, ଆଉ ବର୍ତ୍ତମାନ ଇରାନ ଏକୁଟିଆ ପାଖାପାଖି 15ଟି ଦେଶ ଉପରେ ଆଟାକ୍ କରୁଛି। ଯେତିକି ବି ଏୟାର ବେସ୍ ଅଛି ଆମେରିକାର, ଯେତିକି ବି ମିଡିଲ୍ ଇଷ୍ଟ ଦେଶ, ସେ କୁଏତ ହଉ, କତର ହଉ, ଦୁବାଇ ହଉ, ଆବୁଧାବି ହଉ, ଯେଉଁଠି ବି ହଉ, ସାଉଦି ଆରବ ହଉ, ସବୁଆଡ଼େ ମାଡ଼ କରୁଛି। ତା ସହିତ ଇସ୍ରାଏଲ ଉପରେ ମାଡ଼ କରୁଛି, ଆମେରିକାନ ଫାଇଟର ଜେଟ୍କୁ ମଧ୍ୟ ମାରିକି ମାରିକି ଗଡ଼ଉଛି। ଠିକ୍ ଅଛି, ତ ଭାବନା ଓଲଟା ହେଲା। ତା ସହିତ କ୍ରାସ୍ କରିବା କଥା, ସେୟାର ମାର୍କେଟ କ୍ରାସ୍ ବି କଲା, ଆଉ ଗୋଲ୍ଡ ରେଟ୍ ହାଇ ହେବା କଥା, ଗୋଲ୍ଡ ରେଟ୍ ଖସିଗଲା। କାହିଁକି ଖସିଗଲା ଦେଖନ୍ତୁ, ଏଇ ଯେଉଁ ଷ୍ଟ୍ରେଟ୍ ଅଫ୍ ହରମୁଜ କଥା ଆପଣମାନେ ଶୁଣୁଛନ୍ତି, ଏହା ହେଉଛି ମୁଖ୍ୟ କାରଣ। କାହିଁକି ମୁଖ୍ୟ କାରଣ? ବର୍ତ୍ତମାନ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ବ୍ଲକ୍ କରିଦେବା ଦ୍ୱାରା ଇରାନ ବର୍ତ୍ତମାନ କ'ଣ ହେଉଛି ନା ସେଠି ଯେଉଁ ଆପଣଙ୍କର କାର୍ଗୋ ସିପ୍ ଗୁଡ଼ା ଯିବା ଆସିବା କରିପାରୁନାହିଁ, ଯେଉଁଥିପାଇଁ କି ଦର ବୃଦ୍ଧି ହେଉଛି। ବିଭିନ୍ନ ଦେଶମାନଙ୍କରେ ପେଟ୍ରୋଲିୟମ ଦର ବୃଦ୍ଧି ହେଉଛି, ପେଟ୍ରୋଲ, ଡିଜେଲ, ପ୍ରିମିୟମ୍ ପେଟ୍ରୋଲ ପାଖରୁ ନେଇକି ବିଭିନ୍ନ ଆମ ଓଡ଼ିଶାରେ, ଆମ ଭାରତରେ ମଧ୍ୟ ପେଟ୍ରୋଲ ଡିଜେଲ ଦର ଆଗକୁ ବଢ଼ିଯିବ ନିଶ୍ଚିତ ଦେଖିବେ। ପ୍ରିମିୟମ୍ ପେଟ୍ରୋଲ ଡିଜେଲ ଅଲରେଡ଼ି ବଢ଼ିଗଲାଣି। ଠିକ୍ ଅଛି, ତ ଯାହା ବି ହେଉ, ଏସବୁ କହିବାର ମାନେ ଏ ଯେଉଁ ସାରା ବିଶ୍ୱରେ ଯେଉଁ ଲେଣଦେଣ ହୁଏ, କାହା ଦ୍ୱାରା ଲେଣଦେଣ ହୁଏ ନା ଡଲାରରେ ଲେଣଦେଣ ହୁଏ। ଠିକ୍ ଅଛି, ଯେଉଁ ସାରା ବିଶ୍ୱରେ ବର୍ତ୍ତମାନ ସଙ୍କଟ ଦେଖାଦେଇଛି, ଯେଉଁଠି ବି ଇନଭେଷ୍ଟ କରୁଛନ୍ତି, ଯେତିକି ବି କିଣିବା କଥା, ଯେଉଁ ଯାହା କିଛି କିଣା ବିକା ଚାଲୁଛି, ତାହା ଡଲାରରେ ଚାଲୁଛି। ଆଉ ଡଲାର ଦର ବର୍ତ୍ତମାନ ବଢ଼ୁଛି, 90ରୁ ନେଇକି ପାଖାପାଖି 94, 95 ଟଙ୍କା ହେଇଗଲାଣି। ତ ଯେହେତୁ ଡଲାର ଦର ବଢ଼ୁଛି, ଇନଭେଷ୍ଟର ମାନେ ଯେଉଁ ଗୋଲ୍ଡ ଉପରେ ଯେଉଁମାନେ ଇନଭେଷ୍ଟ କରନ୍ତି, ତାକୁ କାଢ଼ିକି ଡଲାରରେ ଇନଭେଷ୍ଟ କରୁଛନ୍ତି। ତ ଗୋଲ୍ଡ ବର୍ତ୍ତମାନ କ'ଣ ହେଉଛି ନା ଗୋଲ୍ଡ ବର୍ତ୍ତମାନ ବିକ୍ରି ହେଉଛି। ଠିକ୍ ଅଛି, ବିକ୍ରି ଅଧିକ ହେବ ମାନେ ଗୋଲ୍ଡ ରିଜର୍ଭ ହୋଇଯିବ ଅଧିକ। ଠିକ୍ ଅଛି, ଆଉ ଯେତେବେଳେ କ୍ୱାଣ୍ଟିଟି ସଫିସିଏଣ୍ଟ ହେଇଯିବ, କ୍ୱାଲିଟି ଆପଣଙ୍କର ତା'ର ଯେଉଁ ପ୍ରାଇସ୍ଟା କମିଯିବ। ଠିକ୍ ଅଛି, ଯଦି କ୍ୱାଣ୍ଟିଟି କମ୍ ରହିବ, ପ୍ରାଇସ୍ ତାହେଲେ କ'ଣ ହେବ? ବଢ଼ିଯିବ। ତ ତେଣୁକରି ବର୍ତ୍ତମାନ ଯେହେତୁ ସୁନା ବ୍ୟବସାୟୀମାନେ ବି ବିକୁଛନ୍ତି, ଯେଉଁ ଘରୋଇ ଯେଉଁମାନେ କିଣୁଛନ୍ତି, ଯେଉଁମାନେ ବ୍ୟବହାର କରନ୍ତି ଗ୍ରାହକମାନେ, ସେମାନେ ବି ବିକୁଛନ୍ତି, ଆଉ ଇନଭେଷ୍ଟରମାନେ ବି ବିକୁଛନ୍ତି। କାହିଁକି ବିକୁଛନ୍ତି ନା ସୁନା ଦର ଖସି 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 ଚାଲିଛି। ଲାଷ୍ଟ ଆପଣ ମାରିକି ଦେଖନ୍ତୁ, 1,76,000 ନୁହେଁ କି 79,000 ନୁହେଁ, 1,23,000କୁ ମଧ୍ୟ ଯାଇସାରିଛି ସୁନା ଜାନୁଆରୀ 29 ତାରିଖରେ। ଠିକ୍ ଅଛି, ଆଉ ଆଜି କେତେ ହେଇଛି ସୁନା? 1,24,000, 23,000 ପାଖାପାଖି ଖସି ଆସିଛି, 1,25,000 ତଳକୁ ମଧ୍ୟ ଖସିଗଲାଣି। ଠିକ୍ ଅଛି, ତ ଏଇଠି କେତେ ଟଙ୍କା ଗ୍ୟାପ୍ ହେଇଗଲା? ପାଖାପାଖି ଆପଣଙ୍କର 60,000। ଠିକ୍ ଅଛି, ଜାନୁଆରୀ 19 ପାଖରୁ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି 60,000, ପାଖାପାଖି 50,000 ବି ଧରନ୍ତୁ, ଯଦି ଗ୍ୟାପ୍ ହେଇଗଲାଣି, ତାହେଲେ ସୁନା ତଳକୁ ଖସୁଛି। ତ ଇନଭେଷ୍ଟର ମାନେ, ବ୍ୟବସାୟୀମାନେ ଯଦି ସୁନା କିଣିକି ସେମିତି ପକେଇକି ରଖିଥାନ୍ତେ, କିଏ 1.5 ଲକ୍ଷରେ, କିଏ ଲକ୍ଷେ 60ରେ କିଣିଥିବ, ତ ଏବେ ସୁଦ୍ଧା ତାଙ୍କର 40-50 ହଜାର ଟଙ୍କା, 30-40 ହଜାର ଟଙ୍କା କମ୍ ସେ କମ୍ ଲସ୍ ହେଇସାରନ୍ତାନି। ଠିକ୍ ଅଛି।
ତ ସେଥିପାଇଁ ସେମାନେ ବିକ୍ରି କରୁଛନ୍ତି। ସୁନା କିଣିବେ ଆଗକୁ କେତେବେଳେ ନା ଆହୁରି କମିଗଲେ। କାହିଁକି କମିବ ନା ଯୁଦ୍ଧ ଯେତେ ଲିଙ୍ଗରିଂ ହେବ ସେତେ କମିବ। ଠିକ୍ ଅଛି, ଅଧିକ ଦିନ ଯୁଦ୍ଧ ଲାଗିକି ରହିବା ମାନେ ଏବେ ସୁନା ଦର ସମ୍ପୂର୍ଣ୍ଣ ମାତ୍ରାରେ କମିବ। କାରଣ କାହିଁକି ସୁନା ଦର କମିବ ନା ଡଲାର ରେଟ୍ ଅଧିକ ବଢ଼ି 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 ଯିବ ଅଧିକ। ଯେହେତୁ କ'ଣ ହେବ, ଅଧିକ ଦିନ ଯେଉଁ ଯୁଦ୍ଧ ଲାଗିକି ରହିବ, ଡଲାର ରେଟ୍ଟା ତୀବ୍ର ଗତିରେ ବଢ଼ି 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 ଚାଲିବ। କାରଣ ବିଭିନ୍ନ ଦେଶମାନେ ଅଲଗା ରୁଟ୍ ଦେଇକି ତ ଜିନିଷପତ୍ର କିଣାକିଣି କରିକି ନେଇକି ଆସିବେ ନା, ଆଉ ଲେଣଦେଣଟା କେଉଁଥିରେ ହେବ? ଡଲାରରେ ହିଁ ହେବ। ଠିକ୍ ଅଛି, ଡଲାରର ପ୍ରାଇସ୍ ବଢ଼ିବ, ସୁନା ଦର କମିବ। ଆଚ୍ଛା, କିଛି କିଛି ଭାଇ ବନ୍ଧୁମାନେ ଆମର କହୁଛନ୍ତି ଯୁଦ୍ଧ ଯଦି କମିଯିବ, ବନ୍ଦ ହେଇଯିବ, ତାହେଲେ ସୁନା ଦର ଠପ୍ କିନା ବଢ଼ିଯିବ, ସାଙ୍ଗେ ସାଙ୍ଗେ ବଢ଼ି। ଦେଖନ୍ତୁ, ସମ୍ପୂର୍ଣ୍ଣ ଓଲଟା। ଆପଣ ସେତେବେଳେ ବି କହିବେ ଅମଳା ନାୟକ ଯାହା କହୁଥିଲା ଠିକ୍ କହୁଥିଲା କି ଭୁଲ କହୁଥିଲା। ଯୁଦ୍ଧ ସରିଲା ପରେ ସୁନା ଦର ଆହୁରି ଖସିବ। କାହିଁକି? ଯେଉଁ ସମୟରେ ସୁନା ଦର ଆପଣଙ୍କର କ'ଣ ହୁଏ ନା ଯେଉଁ ସମୟରେ ଯୁଦ୍ଧ ଲାଗିକି ରହିଛି, ସେ ସମୟରେ ସୁନା ଦର ଯେହେତୁ ଖସିଲା, ଆଉ ଯୁଦ୍ଧ ସମାପ୍ତ ହେଇଗଲା ପରେ, ସାରା ବିଶ୍ୱରେ ଶାନ୍ତି ଆସିଗଲା ପରେ ସୁନା ଦର କେମିତି ବଢ଼ିବ? ଠିକ୍ ଅଛି, କାହିଁକି ନା ସେତେବେଳେ ସେୟାର ମାର୍କେଟରେ ଲୋକ ଇନଭେଷ୍ଟ କରିବା ଆରମ୍ଭ କରିବେ। ଇନଭେଷ୍ଟର ମାନେ ଗୋଲ୍ଡରେ କାହିଁକି ଇନଭେଷ୍ଟ କରିବେ? ଏକ ଦୁଇରେ ଆପଣମାନେ ଏକ୍ଜାମ୍ପଲ୍ରେ ବୁଝନ୍ତୁ, ଯେତେବେଳେ ନୂଆ ନୂଆ ଖରାଦିନିଆ ଆପଣମାନେ, ବର୍ଷା ଦିନିଆ ଆପଣମାନେ ଫୁଲକୋବି ଯଦି ପାଇଲେ, 100 ଟଙ୍କା ବଦଳରେ ଆପଣମାନେ 50 ଟଙ୍କାରେ ପାଇଲେ, ନୂଆ ନୂଆ ମାର୍କେଟକୁ ଆସିଥିବ, 50-60 ଟଙ୍କା ମିନିମମ୍ରୁ କମ୍ ଥିବନି। ଯଦି ସେତେବେଳେ ରେଟ୍ 100 ଟଙ୍କା ରହିବା କଥା, 50-60 ରହିଗଲା କି 30 ଟଙ୍କା ଧର ମିଳିଲା, ସେତେବେଳେ ଧର ନୂଆ ଫୁଲକୋବି ଆସିଛି ଆଉ 30 ଟଙ୍କାରେ ଆପଣମାନେ ପାଇଗଲେ, ତ ଖୁସିର କଥା। ଆଉ ଏଇଆ ହେବ କି ଶୀତ ଦିନେ ଯେତେବେଳେ ଆପଣମାନଙ୍କ ବାଡ଼ିରୁ ଯେତେବେଳେ ବାହାରିବ ଫୁଲକୋବି, ସେତେବେଳେ 50 ଟଙ୍କା 100 ଟଙ୍କା ହେବ କି? କେବେ ହେବନି, ଆହୁରି ଖସିବ। ତ ସେମିତି ତ ଯୁଦ୍ଧ ସମୟରେ ଯେତେବେଳେ ଆପଣଙ୍କର ସୁନା ଦର କମୁଛି, ସେତେବେଳେ କେଉଁଠି ବଢ଼ିବ? ଯୁଦ୍ଧ ସରିଗଲା ପରେ, ଯୁଦ୍ଧ ବନ୍ଦ ହେଲେ ମଧ୍ୟ ସୁନା ଦର ଖସିବ, କିନ୍ତୁ ବଢ଼ିବ। କେବେ ବଢ଼ିବ ନା ସାଙ୍ଗେ ସାଙ୍ଗେ ବଢ଼ିବନି, ବହୁ ମାସ ପରେ ଧୀରେ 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 ସୁନା ପୁଣି ଗ୍ରୋ କରିବ, ସୁନାର ଡିମାଣ୍ଡ ପୁଣି ରହିବ, ପୁଣି ସୁନା ଦର କମିଯାଇଥିବ, ଲୋକ କିଣାକିଣି କରିବେ, ଇନଭେଷ୍ଟର ମାନେ ଇନଭେଷ୍ଟ କରିକି ରଖିବେ, ବ୍ୟବସାୟୀମାନେ କିଣିକି ମଧ୍ୟ ରଖିବେ, କାରଣ ଫ୍ୟୁଚର୍ ଅଛି। ହୁଏତ ଗୋଟେ ଦୁଇ ବର୍ଷ ପରେ ପୁଣି ବଢ଼ି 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 2-3 ବର୍ଷ ପରେ 2 ଲକ୍ଷ ଆଡ଼କୁ ମଧ୍ୟ ଯାଇପାରେ। ବର୍ତ୍ତମାନ ଯେହେତୁ କୁହାଯାଉଥିଲା ଯୁଦ୍ଧ ଭିତରେ ହିଁ 2 ଲକ୍ଷ 3 ଲକ୍ଷ ଟଙ୍କା ସୁନା ହେଇଯିବ, ତାହା ହେବନି, 2-3 ବର୍ଷ ପରେ ବଢ଼ିପାରେ। କିନ୍ତୁ ବଢ଼ିବ ଏଇଆ ନୁହେଁ କି ସାଙ୍ଗେ ସାଙ୍ଗେ ଯୁଦ୍ଧ କମିଗଲା ଆଜି ଆଉ ସୁନାଟା ଲକ୍ଷେ 20 କି ଲକ୍ଷେ 10ରେ ଥିଲା, ହେଇଯିବ ଲକ୍ଷେ 50, ସେମିତି ଜମାରୁ ନୁହେଁ, ଆହୁରି ଖସିଯିବ। ଆବଶ୍ୟକ ପଡ଼ିଲେ ଲକ୍ଷ ଟଙ୍କା ତଳକୁ ମଧ୍ୟ ଖସିଯିବ। କଥା ରହିଲା ଆପଣମାନେ କେବେ କିଣିବା ଆବଶ୍ୟକ। ଆଉ 2-4 ଦିନ, 5 ଦିନ, 7 ଦିନ ଅପେକ୍ଷା କରିଯାଆନ୍ତୁ। ଯେତେ ପର୍ଯ୍ୟନ୍ତ ମୁଁ କହୁଛି ଆପଣମାନଙ୍କୁ ଅପେକ୍ଷା କରିବା ପାଇଁ, ଆପଣ କରିଯାଆନ୍ତୁ। ଆଉ ଯଦି ଅପେକ୍ଷା କରିଥିବେ ତାହେଲେ ଲାଭରେ ରହୁଥିବେ ନା ଲସ୍ରେ ରହୁଥିବେ, କମେଣ୍ଟରେ ମଧ୍ୟ ଲେଖିବେ। ଲାଭରେ ଥିବେ, କାରଣ ଏବେ ବି ସୁନା ଦର ଖସୁଛି। ମଝିରେ ମଝିରେ ଏଇଆ ବି କହିଛି, ଡରିବେନି, ଫ୍ଲକ୍ଚୁଏଟ୍ ହେବ, ମଝି କେତେବେଳେ ବଢ଼ିବ, କେତେବେଳେ କମିବ, କେତେବେଳେ ବଢ଼ିବ, କେତେବେଳେ କମିବ। ଇଣ୍ଟରନ୍ୟାସନାଲ୍ ମାର୍କେଟର ଟ୍ରେଡ଼ିଂର କାମ ହିଁ ସେ up and down, up and down, up and down ହେବ। ଠିକ୍ ଅଛି, ଡରିବାର କିଛି ନାହିଁ, ଲାଗିକି ରୁହନ୍ତୁ, ଆପଣମାନେ ସକ୍ସେସ୍ ପାଇବେ। କମ୍ ଦରରେ ସୁନା ଆପଣମାନେ କିଣିବେ। ଆଉ ହୁଏତ ସୁନା ଦର ଲକ୍ଷେ ତଳକୁ ମଧ୍ୟ ଆସିପାରେ। ଚାନ୍ସେସ୍ କମ୍ ଥିଲା, ବର୍ତ୍ତମାନ ଚାନ୍ସେସ୍ ଟିକେ ଅଧିକ ଦେଖିବା ପାଇଁ ମଧ୍ୟ ମିଳିଲାଣି। ଆଉ କମ୍ ସେ କମ୍ ଗୋଟେ ସପ୍ତାହ ମଧ୍ୟରେ ଯାହା କିଛି ଅନୁମାନ କରାଯାଉଛି, 1 ଲକ୍ଷ 10 5 ଆଡ଼କୁ ମଧ୍ୟ ଆସିବାର ଯଥେଷ୍ଟ ଅଧିକ ମାତ୍ରାରେ ମଧ୍ୟ ସମ୍ଭାବନା ରହିଛି। ଆପଣମାନଙ୍କର ଏହା ପ୍ରତି ମତାମତ କ'ଣ, ନିହାତି ଗୋଟେ କମେଣ୍ଟ ମାଧ୍ୟମରେ ଲେଖନ୍ତୁ। କେଉଁ ଜିଲ୍ଲାର ଭିଡ଼ିଓ ଦେଖୁଛନ୍ତି ତାକୁ ବି କମେଣ୍ଟରେ ଲେଖନ୍ତୁ। କମେଣ୍ଟ ତ ଲେଖୁନାହାନ୍ତି ଆଉ ଖାଲି ଦେଖିକି ପଳାଉଛନ୍ତି, ଲାଇକ୍ ଟିକେ ଦେବା ପାଇଁ ମଧ୍ୟ କୁଣ୍ଠାବୋଧ କରୁଛନ୍ତି। ଲାଇକ୍ ଟିକେ, କମେଣ୍ଟ ଟିକେ ଜବରଦସ୍ତ ଭାବରେ ସମସ୍ତେ କରିଦିଅନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।